ପିଲା ନନ୍ଦିନୀ ପାଖେ ତ ଫୋନ୍ ନାହିଁ, ଚାଟ ହେଲା କେମିତି? ଏହା ତଦନ୍ତ ସାପେକ୍ଷ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଚ୍ୟାଲେଞ୍ଜ କରନ୍ତୁ ଯେଉଁ ତଦନ୍ତକାରୀ ଅଫିସର ବା ଯିଏ କହିଛି ଯେ ନନ୍ଦିନୀ ତାର ନେକେଡ଼ ବଡ଼ି ଦେଖାଉଥିଲା ବୋଲି, ତାକୁ ସେ ପବ୍ଲିକଲି ଦେଖାନ୍ତୁ ସେ ନେକେଡ଼ ବଡ଼ି କ'ଣ ଏବଂ ସେ କାହା ସହିତ ନେକେଡ଼ ବଡ଼ି ଦେଖାଉଥିଲା, କାହା ସହିତ କଥା ହେଉଥିଲା। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଛ, କପୋଳକଳ୍ପିତ ଏବଂ ଗୋଟେ ସିଷ୍ଟମାଟିକାଲି ଗୋଟେ ଡ୍ରାମା ତିଆରି ହେଇଛି। ଆକ୍ଚୁଆଲି ଯେଉଁ ଫ୍ୟାମିଲି, କଲପ୍ରିଟ୍ ଫ୍ୟାମିଲି, ଯେ ଜବରଦସ୍ତ ଗୋଟେ ଝିଅକୁ ବ୍ଲାକମେଲିଂ କରି, ଇମୋସନାଲି କରି, ତାର ମା ଗରିବତାର ସୁଯୋଗ ନେଇ, ନିରୀହତାର ସୁଯୋଗ ନେଇ, ସରଳତାର ସୁଯୋଗ ନେଇ, ଯିଏ ଏମାନେ ଗୋଟେ ନାବାଳିକା ଝିଅକୁ, ଯାହାର ନିଜର ନିଜସ୍ୱ କୌଣସି ନିଷ୍ପତ୍ତି ନେବାର କ୍ଷମତା ନାହିଁ, ତାକୁ ବାହା ହେବା ଏବଂ ବାହାଘର କରେଇବା ଆଳରେ ତାକୁ ଧର୍ଷଣ କରିବା ଏବଂ ଧର୍ଷଣ କରିସାରିବା ପରେ ତାକୁ ବ୍ଲାକମେଲିଂ କରିବା। ଏବଂ ବ୍ଲାକମେଲିଂ କରିବା ଖାଲି ସେତିକି ନୁହେଁ, ତୁ ଆମ କଥାରେ ରାଜି ହୁଅ, ଦୈନନ୍ଦିନ ତୋର ଦେହକୁ ଦାନ କର ଅନ୍ୟମାନଙ୍କ ପାଇଁ, ଯେଉଁ ତୋର କଷ୍ଟଲବ୍ଧ ଅର୍ଥ ସେଇଟା ଆମ ପରିବାର ପାଇଁ ଲାଗିବ। ସେ ପରିବାର, what is the reputation of that family? ତାଙ୍କର କ'ଣ ରେପୁଟେସନ୍ ଅଛି? ସେ କିଏ? ସେମାନେ କ'ଣ କରୁଛନ୍ତି? ତାଙ୍କର ମୋର ଅନୁରୋଧ, ପ୍ରତୀକ ସ୍ୱାଇଁ, ସରି, ପ୍ରତୀକ କ'ଣ ସେଟା, ପ୍ରତୀକ ସିଂ ଅଛନ୍ତି, ସେ DCP Bhubaneswar. ସେ ଆକ୍ଚୁଆଲି ଏଟାକୁ ତଦନ୍ତ ନିଅନ୍ତୁ, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ ତଦନ୍ତ କରିବା ପାଇଁ। ତାଙ୍କ ପରିବାର ଜେନୋଲୋଜି, ପରିବାର ଷ୍ଟାଟିଷ୍ଟିକ୍ସ, ପରିବାରର ଷ୍ଟାଟସ୍ ଦେଖାଯାଉ, ସେ କିଏ, କେଉଁଠୁ ଆସିଛନ୍ତି, କିପରି ଭାବରେ ଭରତପୁରରେ ରହିଛନ୍ତି ଏବଂ ତାଙ୍କର ବ୍ୟବସାୟ କ'ଣ, କେଉଁ ପୁଅମାନେ କ'ଣ କରୁଛନ୍ତି ଏବଂ କ'ଣ ସେମାନେ କରି କେଉଁ ପ୍ରକାର ଫ୍ୟାମିଲିରୁ ଝିଅ ଆଣି ତାଙ୍କୁ ଟ୍ରାପ୍ କରି କେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ବିହେଭ୍ କରୁଛନ୍ତି ଏବଂ ୟୁଟିଲାଇଜ୍ କରୁଛନ୍ତି, ଏଇଟା ତଦନ୍ତ ସାପେକ୍ଷ।
କଥା କହିବା।
ଏ ଯେଉଁ ନନ୍ଦିନୀର ମା ସଞ୍ଜୁ ପ୍ରଧାନ, ତାଙ୍କ ଘରକୁ ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଗୋଟେ ବିବାହର ପ୍ରସ୍ତାବ ଯାଇଥିଲା। କାହା ପାଇଁ? ବଡ଼ ଝିଅ ପାଇଁ। ବଡ଼ ଝିଅ ମନା କଲା, ମୁଁ ବିବାହ କରିବି ନାହିଁ। ତାପରେ ସେମାନେ କହିଲେ, ଠିକ୍ ଅଛି, ଆମର ବିବାହ ନହେଲେ ନାହିଁ, ଆମେ ଯେତେବେଳେ ତୁମ ଘରକୁ ଯାଇଥିଲେ ଆମର ତୁମର ସମ୍ପର୍କ, ଆମ ପୁଅର ବାହାଘର ହେଉଛି, ଆପଣମାନେ 12/5/2022ରେ ଆମ ଘରକୁ ଆସନ୍ତୁ। ଏମାନେ ଯାଇଥିଲେ, କିନ୍ତୁ ଯେଉଁ ଡାକିଥିଲେ ସେଇଟା ତାଙ୍କର ଗୋଟେ ଯୋଜନା ଥିଲା, ସେଇଟା ତାଙ୍କର ଗୋଟେ କ୍ରିଏଟିଭିଟି ହିଷ୍ଟ୍ରି ଥିଲା, ସେଇଟା ଗୋଟେ ଗଳ୍ପ ତିଆରି କରିଥିଲେ, ଗୋଟେ ନାଟକ ରଚିଥିଲେ ସେମାନେ। ସେଠିକି ଗଲା ପରେ ସଞ୍ଜୁ ପ୍ରଧାନକୁ, ନନ୍ଦିନୀର ମାଆକୁ ବ୍ଲାକମେଲିଂ କରି ତା ଗୋଡ଼ ହାତ ଧରି, ଯେଉଁଗୁଡ଼ାକି ସେ ଏଫଆଇଆର୍ରେ ମେନସନ୍ କରିଛି ଏବଂ ଏଫଆଇଆର୍ ଦେଇଛି ପିପିଲି ଥାନାରେ, ଗୋଡ଼ ହାତ ଧରି ଯେ ପୁଅର ବାହାଘର ଭାଗିଗଲା, ପୁଅଟା କ'ଣ ଏମିତି ରହିବ, ତେଣୁ ତମ ସାନ ଝିଅକୁ ବାହାଘର କର ବୋଲି ଫୋର୍ସ କରିଥିଲେ।